ଏସ୍ଏସ୍ବି ଅଧ୍ୟାପକ ପ୍ରାଧ୍ୟାପକମାନେ ଆଗ ପଦୋନ୍ନତି ପାଇବେ। ଉଚ୍ଚ ଶିକ୍ଷା ବିଭାଗର ଏହି ବିଜ୍ଞପ୍ତିକୁ ବିରୋଧ ଆରମ୍ଭ ହୋଇଛି। 488 ବର୍ଗ କଲେଜ ଅଧ୍ୟାପକ ଓ ପ୍ରାଧ୍ୟାପକ ଏହାକୁ ବିରୋଧ କରି ଏହା ତ୍ରୁଟିପୂର୍ଣ୍ଣ ଥିବା ଅଭିଯୋଗ କରିଛନ୍ତି। ଚାକିରି ଆରମ୍ଭ ତାରିଖକୁ ଦେଖି ପଦୋନ୍ନତି ଦେବା ପାଇଁ ସମସ୍ତ 488 ବର୍ଗ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଦାବି କରିଛନ୍ତି। ଏନେଇ ଭୁବନେଶ୍ୱରରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ କହିଛି।
ଯେଉଁମାନେ ଆମଠୁ 8-9 ବର୍ଷ ଜୁନିୟର, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସେମାନଙ୍କୁ ଇଣ୍ଟରସେ ସିନିୟରିଟିରେ ସିନିୟର ଭାବରେ ସ୍ଥାନ ଦେଇଛନ୍ତି, ଯେଉଁଟାକ କି ପ୍ରଶାସନିକ ସ୍ତରରେ ହେଇଛି ଏବଂ ଏଇଟା ସରକାରଙ୍କୁ ଅନ୍ଧାରରେ ରଖିକି ଏଇଟା କରାଯାଇଛି। ତେଣୁ ସରକାର ଏ ବିଷୟରେ ଜାଣିବା ଦରକାର ଯେ ଏଇଟା ଗୋଟେ ଅନ୍ୟାୟ ହେଉଛି।